ପାକିସ୍ତାନର ଯେଉଁ ଆତଙ୍କବାଦୀ ଉଗ୍ରପନ୍ଥୀ କି ଯେଉଁ ସାରା ପୃଥିବୀରେ ନିନ୍ଦିତ ହେଉଛି, ପାକିସ୍ତାନକୁ ଲୋକମାନେ ଏବେ ଆତଙ୍କୀସ୍ତାନ କହିଲେଣି, ଆଉ ପାକିସ୍ତାନ କହୁନାହାନ୍ତି। ପାକିସ୍ତାନ ପକ୍ ବର୍ଡ଼ରରେ ଯେଉଁ କାର୍ଯ୍ୟକ୍ରମ କରୁଥିଲା, ପାକିସ୍ତାନ ଶିବିର କରାଯାଇଥିଲା ଏବଂ ପାକିସ୍ତାନ ମାନେ ଯେଉଁ ଆତଙ୍କବାଦଙ୍କର ଶିବିର କରିଥିଲା, ହିଜିବୁଲା ହେଉ କି ହାଫିଜ ହେଉ, ଏ ଶିବିର ଗୁଡ଼ିକ କାଲି ନଷ୍ଟ କରିଛନ୍ତି। କୌଣସି ପରିସ୍ଥିତି ଭୟଭୀତ ହେବାର ନାହିଁ। ଆମେ ନିଶ୍ଚୟ ଯେଉଁ ସତର୍କତା ସରକାର ଅବଲମ୍ବନ କରୁଛନ୍ତି, ଆମେ ତାକୁ ମାନିବାକୁ ପଡ଼ିବ। ଏଇ ଯେଉଁ ଆପଣ ଅପରେସନ ସିନ୍ଦୂର ବାବଦରେ ଦିଆହେଇଛି, ଆମେ ତାଙ୍କୁ ନିଶ୍ଚିତ ଭାବରେ ସରକାର ଯାହା ପଦକ୍ଷେପ ନେବେ, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ପଦକ୍ଷେପ ନେବେ, ଆମେ ଭାରତ ଲୋକମାନେ ତାଙ୍କ ସହିତ ନିଶ୍ଚିତ ଦୃଢ଼ ଭାବରେ ଠିଆ ହେବାକୁ ପଡ଼ିବ ଏବଂ ଲୋକ ଯାହା କରିବେ ତାକୁ ସମର୍ଥନ ଦେବାକୁ ପଡ଼ିବ। ଆମକୁ ଜୟ ଯବାନ କହିବାକୁ ପଡ଼ିବ, ଭାରତ ମାତାକି ଏକ ହେବାକୁ ପଡ଼ିବ, ହିନ୍ଦୁସ୍ତାନ ଜିନ୍ଦାବାଦ। ନିଶ୍ଚିତ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ସୁରକ୍ଷା ପାଇଁ, ଭାରତର ରକ୍ଷା ପାଇଁ ଭାରତର ଯାହା ପଦକ୍ଷେପ ନେଇଛନ୍ତି ତାକୁ ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଆମେ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ଅଭିନନ୍ଦନ ଜଣାଇବାକୁ ପଡ଼ିବ। କାହିଁକିନା ଏଠି ନିରୀହ ଜୀବନ ଗଲା ହାରି ପହଲଗାମରେ, ଯେଉଁମାନେ ଯାଇଥିଲେ ପରିବାରକୁ ନେଇ ବୁଲିବା ପାଇଁ, ତାଙ୍କ ସିନ୍ଦୁର ଲିଭେଇ ଦେଲେ ଆତଙ୍କବାଦୀ ଉଗ୍ରପନ୍ଥୀମାନେ। ତେଣୁ ଏକୁ ଜବାବ ଦେବା ପାଇଁ ନିଶ୍ଚିତ ଭାବରେ ଯେଉଁ ମିଶନ ଏଇ ଯେଉଁ ଅପରେସନ ସିନ୍ଦୂର କରାଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ। କାହିଁକିନା ଆତଙ୍କବାଦୀଙ୍କ ସ୍ଥାନ କୌଣସି ବିଶ୍ୱରେ, ସମୁଦାୟରେ, ଜାତିସଂଘ କୌଣସି ଭାଗରେ କେହି ଲୋକ ତାକୁ ଗ୍ରହଣ କରିବାକୁ ରାଜି ନାହାନ୍ତି। ଏବଂ ଯେଉଁ ପାକିସ୍ତାନ ପକ୍ ବର୍ଡ଼ରରେ ଯେଉଁ କାର୍ଯ୍ୟକ୍ରମ କରୁଥିଲା, ପାକିସ୍ତାନ ଶିବିର କରାଯାଇଥିଲା ଏବଂ ପାକିସ୍ତାନ ମାନେ ଯେଉଁ ଆତଙ୍କବାଦଙ୍କର ଶିବିର କରିଥିଲା, ହିଜିବୁଲା ହେଉ କି ହାଫିଜ ହେଉ, ଏ ଶିବିର ଗୁଡ଼ିକ କାଲି ନଷ୍ଟ କରିଛନ୍ତି ଭାରତ ସରକାର। ଭାରତର ସୁଖୋଇ ବିମାନ ଯାଇଛି, ରାଫେଲ ଯାଇଛି ଏବଂ ନାନା ପ୍ରକାର ଯେଉଁ ପାହାନ୍ତିଆ ପାହାନ୍ତିଆ ତାଙ୍କୁ ଶିବିର ନଷ୍ଟ କରିବା ସହିତ 300 ପାଖାପାଖି ଉଗ୍ରପନ୍ଥୀଙ୍କୁ ନଷ୍ଟ କରିଛନ୍ତି, ମାଡ଼ି ଯେଉଁ ମୃତ୍ୟୁମୁଖରେ ତାଙ୍କୁ ପକାଇ ଦିଆଯାଇଛି। ଏ ଘଟଣାକୁ ସାରା ଆଜି 140 କୋଟି ଓଡ଼ିଶା ଭାରତର ଲୋକମାନେ ନିଶ୍ଚିତ ସ୍ୱାଗତ କରୁଛନ୍ତି। ନିଶ୍ଚିତ ଭାରତ ଏଇନୁ ଏକା ହେବାକୁ ପଡ଼ିବ, ଭାରତବାସୀ ଏକ ହେବାକୁ ପଡ଼ିବ, ନିଶ୍ଚିତ ଭାବରେ ହିନ୍ଦୁସ୍ତାନ ସହିତ ରହିବାକୁ ପଡ଼ିବ। ଏ ଆତଙ୍କୀସ୍ତାନ ବିରୁଦ୍ଧରେ ଯେଉଁ ଲଢ଼େଇ ଭାରତ ଡାକରା ଦେଇଛି, ତା ସହିତ 140 କୋଟି ଭାରତୀୟ ଏକ ହେବାକୁ ପଡ଼ିବ। ଯବାନମାନଙ୍କ ମନୋବଳ ବଢ଼ିବାକୁ ପଡ଼ିବ। ଯବାନମାନଙ୍କର ଜୟ ଯବାନମାନଙ୍କର ମନୋବଳ ଏକାଠି କରିକି ଆମକୁ ନିଶ୍ଚିତ ତାଙ୍କ ସହିତ ତାଙ୍କର ଏକାଠି ରହିକି ତାଙ୍କର ସମର୍ଥନ ଦେବାକୁ ପଡ଼ିବ। କୌଣସି ପରିସ୍ଥିତି ଭୟଭୀତ ହେବାର ନାହିଁ। ଆମେ ନିଶ୍ଚୟ ଯେଉଁ ସତର୍କତା ସରକାର ଅବଲମ୍ବନ କରୁଛନ୍ତି, ଆମେ ତାକୁ ମାନିବାକୁ ପଡ଼ିବ। ଯେଉଁ ମକଡ୍ରିଲ୍ କରିବେ, କେମିତି ଆମେ ସତର୍କତା, ଯୁଦ୍ଧ ଆସିଲେ କ'ଣ କରାଯାଇ ପଡ଼ିବ, ସରକାର ଯେଉଁ ଗାଇଡ଼ଲାଇନ୍ସ କରିବେ ସେ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ନିଶ୍ଚିତ ତାକୁ ରଣକୌଶଳ କରି ଆମ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଭାରତ ଯେଉଁ କାଲି ଜବାବ ଦେଇଛି, ଆତଙ୍କୀର ସ୍ଥାନ ମୂଳରୁ କୌଣସି ପ୍ରକାର ପରିସ୍ଥିତିରେ ନାହିଁ, ନିଶ୍ଚିତ ଭାବରେ ତା ସ୍ୱାଗତ ସମସ୍ତ ଭାରତୀୟମାନେ କହୁଛନ୍ତି। ଆମକୁ ଜୟ ଯବାନ କହିବାକୁ ପଡ଼ିବ, ଭାରତ ମାତାକି ଏକ ହେବାକୁ ପଡ଼ିବ, ହିନ୍ଦୁସ୍ତାନ ଜିନ୍ଦାବାଦ। ଇଏ ଗୋଟେ ରଣକୌଶଳ। ଶୁଣନ୍ତୁ, ଇଏ ଆତଙ୍କବାଦୀକି ଲୁପ୍ତ କରିବା ପାଇଁ ଜାତିସଂଘ ମିଟିଂ 2 ଦିନ ତଳେ ହେଇଥିଲା ଏବଂ ତତ୍ସହିତ ସାରା ପୃଥିବୀରେ ଯେଉଁ ଯେଉଁ ଦେଶ, ଆମେରିକା ହେଉ, ରୁଷ ହେଉ, ସମସ୍ତେ ଭାରତକୁ ନିଃସର୍ତ୍ତ ସମର୍ଥନ ଦେଇଛନ୍ତି ଏବଂ ଭାରତ ଆଜି ତା ଅବଗତ କରିଛି କ'ଣ କ'ଣ ସେ ଡକ୍ତିଆ ଯେଉଁ ଆକ୍ରମଣ କେମିତି କରାଇଲେ। କାରଣ କାର୍ଯ୍ୟକ୍ରମ ହେଉଛି ଯେଉଁ ଆତଙ୍କବାଦୀ ଉଗ୍ରବାଦୀମାନେ ଯେଉଁ ନାନା ପ୍ରକାର ଲୋକମାନେ ବୁଲି ଯାଉଥିଲେ, ତାଙ୍କର ଯେଉଁ ସିନ୍ଦୁର ଲିଭେଇ ଦେଲେ, ଯେଉଁ ମହିଳାମାନେ 26 ଜଣ ମହିଳା ଆଜି ବିଧବା ହେଇଗଲେ, ତାର ନିଶ୍ଚିତ ଜବାବ ଏଇ ଯେଉଁ ଆପଣ ଅପରେସନ ସିନ୍ଦୂର ବାବଦରେ ଦିଆହେଇଛି। ଆମେ ତାଙ୍କୁ ନିଶ୍ଚିତ ଭାବରେ ସରକାର ଯାହା ପଦକ୍ଷେପ ନେବେ, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ପଦକ୍ଷେପ ନେବେ, ଆମେ ଭାରତ ଲୋକମାନେ ତାଙ୍କ ସହିତ ନିଶ୍ଚିତ ଦୃଢ଼ ଭାବରେ ଠିଆ ହେବାକୁ ପଡ଼ିବ ଏବଂ ଲୋକ ଯାହା କରିବେ ତାକୁ ସମର୍ଥନ ଦେବାକୁ ପଡ଼ିବ।
ସେତିକି ସରିବନି, ଆହୁରି ଆଟାକ୍ ଦରକାର ପାକିସ୍ତାନ।
ନାଇଁ, ପାକିସ୍ତାନର ଯେଉଁ ଆତଙ୍କବାଦୀ ଉଗ୍ରପନ୍ଥୀ କି ଯେଉଁ ସାରା ପୃଥିବୀରେ ନିନ୍ଦିତ ହେଉଛି, ପାକିସ୍ତାନକୁ ଲୋକମାନେ ଏବେ ଆତଙ୍କୀସ୍ତାନ କହିଲେଣି, ଆଉ ପାକିସ୍ତାନ କହୁନାହାନ୍ତି। ନିଶ୍ଚିତ ତାକୁ ଲିପ୍ତ କରିବାକୁ ପଡ଼ିବ, ତାକୁ ମାଟିରେ ମିଶାଇବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଲଢ଼େଇ ରହିବା ଦରକାର।